ଆଜିକାଲି ବଲାଙ୍ଗୀରର ଆଇନ ବ୍ୟବସ୍ଥା ଉପରେ ମୁଇଁ କିଛି କହିବି। ସିଧାସଳଖ କହିବାକୁ ଗଲେ ବଲାଙ୍ଗୀରର ଆଇନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିছে, ବିପର୍ଯ୍ୟସ୍ତ ଅଛି। ଏଥିର୍ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦାୟୀ, ଜିଲ୍ଲା ପୋଲିସ ପ୍ରଶାସନ ଦାୟୀ ଏବଂ ରାଜ୍ୟ ସରକାର ଦାୟୀ। କାରଣ ବିଗତ 8ରୁ 10 ମାସ ଭିତରେ ଆପଣ ଦେଖିବେ ବୋଲେ ବଲାଙ୍ଗୀର ଯେନ୍ ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ ବଢ଼ି ଚାଲିଛେ, ଯେନ୍ ପ୍ରକାର ଦାଦାଗିରି ବଢ଼ି ଚାଲିଛେ, କିଛି ଦିନ ତଲେ ସଦାଇପାଲିରେ ଜମି ବିବାଦକୁ ନେଇ ମଧ୍ୟ ଗୁଲି ଫୁଟା ଚାଲିଛେ ଏବଂ ଆହୁରି ଅନେକ କ୍ରିମିନାଲ ଆକ୍ଟିଭିଟି ବଢ଼ି ଚାଲିছে ବଲାଙ୍ଗୀର ଜିଲ୍ଲାରେ। ସିଧାସଳଖ ଏଥିରେ ବଲାଙ୍ଗୀର ଜିଲ୍ଲାର ଯେଉଁ ପ୍ରତିନିଧିତ୍ୱ କରୁଥିବା ରାଜନେତା, ବଲାଙ୍ଗୀର ଜିଲ୍ଲାର ପୋଲିସ ପ୍ରଶାସନ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଓଡ଼ିଶା ସରକାର ମଧ୍ୟ ବିପୁଳ ମାତ୍ରାରେ ଦାୟୀ। ଓଡ଼ିଶା ସରକାର ଯଦି ଆପଣ ସରକାର ସମ୍ଭାଳି ପାରୁନାହାନ୍ତି, ତାହେଲେ ଗାଦି ଛାଡ଼ୁନ୍। ଆର୍ ଓଡ଼ିଶାକେ କ'ଣ କେଇ ପ୍ରକାର ଆପଣ ବର୍ବାଦ କରିସାରିଲେଣି। ଆଇନ ଶୃଙ୍ଖଳା ସ୍ଥିର ନାହିଁ। ଲୋକଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆପଣଙ୍କର ରକ୍ଷକ ହିଁ ଭକ୍ଷକ ପାଲଟୁଛନ୍ତି। ପ୍ଲାନିଂ ମର୍ଡ଼ର ଚାଲିଛି ଓ ସାରା ଓଡ଼ିଶାରେ। ପୁରା ଆପଣଙ୍କର ହୋମ୍ ବିଭାଗ ଶୋଇପଡ଼ିଛି। ତେଣୁକରି ଓଡ଼ିଶା ସରକାର ସମ୍ଭାଳି ପାରୁନାହାନ୍ତି ଓଡ଼ିଶାକୁ। ସିଧାସଳଖ ଓଡ଼ିଶା ସରକାର ଇସ୍ତଫା, ଓଡ଼ିଶା ନବୀନ ପଟ୍ଟନାୟକ ଇସ୍ତଫା ଦେବା ଦରକାର। ସାରା ବଲାଙ୍ଗୀରରେ, ସାରା ଓଡ଼ିଶାରେ ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଲୋକର ହାହାକାର ହେଉଛନ୍, ଗୁଣ୍ଡାଗିରି ବଢ଼ି ଚାଲିଛେ, ଦିନ ଦାହାଡ଼ା ଖୁନ୍ ହେଇଯାଉଛେ, ଦିନ ଦାହାଡ଼ା ଲୋକଙ୍କୁ ହତ୍ୟା ହଉଛେ। ଆପଣଙ୍କର ମନ୍ତ୍ରୀମାନେ ମଧ୍ୟ ସୁରକ୍ଷିତ ନାହିଁ, ହତ୍ୟା ହେଉଛି। ଏଠି ଷଡ଼ଯନ୍ତ୍ର ଚାଲିଛି ଲୋକଙ୍କୁ ହଇରାଣ କରିବା ପାଇଁ। ଏବଂ ଯେଉଁ କିଛି ଦିନକର ଆଗରୁ ଯେଉଁ ପ୍ରକାର ନବ ଦାସ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଗଲା, ଏଟା ମଧ୍ୟ ଷଡ଼ଯନ୍ତ୍ର। ଏହାର ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ତଦନ୍ତ ହେବା ଦରକାର। ଆପଣଙ୍କର ରକ୍ଷକ ହିଁ ଭକ୍ଷକ ସାଜିଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଦାୟୀ, ନବୀନ ପଟ୍ଟନାୟକ ହିଁ ଦାୟୀ। ନବୀନ ପଟ୍ଟନାୟକ ଇସ୍ତଫା ଦେବା ଦରକାର।